ସମୟରେ ଗୋଟିଏ ହେଉଛି ସାମୟିକ ଭାବରେ ଚାରିଟି ସହରରେ ଯୁଦ୍ଧ ବିରତି ଘୋଷଣା କରୁଛି ରୁଷ, କିଭ୍, ଖାର୍କିଭ୍, ମାରିଉପୋଲ ଏବଂ ସୁମିରେ ଯେଉଁମାନେ ଫସି ରହିଛନ୍ତି ସେମାନଙ୍କୁ ଉଦ୍ଧାର କରିବା ପାଇଁ ଏକ। ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଆଜି ଦିନ 1:30ରେ ମୋଦି ପୁଟିନଙ୍କ ସହିତ ଆଲୋଚନା କରିବା ପାଇଁ ଯାଉଛନ୍ତି। କର୍ଣ୍ଣେଲ ବସ୍ତିଆ, ମୁଁ ଟିକେ ମନେ ପକାଇ ଦେବା ପାଇଁ ଚାହିଁବି ଆପଣଙ୍କୁ, ଯେଉଁଦିନ ପ୍ରଥମେ ଯୁଦ୍ଧ ଆରମ୍ଭ ହୋଇଥିଲା ଆମେ ଆପଣଙ୍କ ସହିତ ଆଲୋଚନା ବି କରିଥିଲୁ, ମୁଁ ବ୍ୟକ୍ତିଗତ ଭାବରେ ଥିଲି ସେତେବେଳେ ବୁଲେଟିନ୍ରେ। ଆପଣ କହିଥିଲେ ଯେ 24 ଘଣ୍ଟା, 48 ଘଣ୍ଟା, 72 ଘଣ୍ଟା ଭିତରେ ହୁଏତ କିଭ୍ର ପତନ ହୋଇଯାଇପାରେ ଆଉ ରୁଷ ସେନା କିଭ୍କୁ ଅକ୍ତିଆର କଲା ପରେ ଯୁଦ୍ଧ ବନ୍ଦ ହୋଇଯାଇପାରେ। କିନ୍ତୁ ଆମେ ଦେଖୁଛୁ ଯେ 11-12 ଦିନ ହେଲାଣି ଲଗାତାର ଭାବରେ ଏକ ମହାଶକ୍ତିଶାଳୀ, ବଡ଼ ଶକ୍ତିଶାଳୀ ରାଷ୍ଟ୍ରକୁ ମଧ୍ୟ ୟୁକ୍ରେନ୍ ପ୍ରତିହତ କରିବା ପାଇଁ ଚେଷ୍ଟା କରୁଛି, ମୁଣ୍ଡ ନୁଆଉନି। ତାରି ଭିତରେ ଏ ଦୁଇଟି ଦିଗକୁ ଆପଣ କେମିତି ଦେଖୁଛନ୍ତି, ସାମୟିକ ଅସ୍ତ୍ରବିରତି ଘୋଷଣା, ଏପଟେ ପୁଟିନଙ୍କ ସହିତ ମୋଦିଙ୍କର ଆଲୋଚନା ଦିନ 1:30ରେ?
ଦେଖନ୍ତୁ, ଯୋଉ ଚାରିଟା ସହରରେ ବର୍ତ୍ତମାନ ସେ ଅସ୍ତ୍ରବିରତି ଘୋଷଣା କରିବାକୁ କରିଛନ୍ତି 4 ଘଣ୍ଟା ପାଇଁ, ପ୍ରଥମେ ତ ମୁଁ ଦେଖିବି ଆମର ଭାରତର ଇଣ୍ଟରେଷ୍ଟ ସୁମିରେ, କାରଣ ପ୍ରାୟ ସବୁ ସହର ଯୋଉଥିରେ ଯୁଦ୍ଧ ଲାଗିଛି ସେଥିରୁ ଆମ ଭାରତୀୟମାନେ ପ୍ରାୟ ପଳେଇ ଆସି ସାରିଲେଣି, କେହି ନାହାନ୍ତି। କେବଳ ସୁମିରେ ଯୋଉ 700 ଭାରତୀୟ ଥିଲେ ତାଙ୍କ ପାଇଁ ଗୋଟେ ହ୍ୟୁମାନିଟେରିଆନ କରିଡୋର ପାଇଁ ଭାରତ ବହୁତ ରିକ୍ୱେଷ୍ଟ କରିଥିଲା ଦୁଇ ଦେଶଙ୍କ ପାଇଁ। ତେଣୁ ଏଇଟା ଗୋଟିଏ ଲାଷ୍ଟ ମୌକା ବୋଧେ ତାଙ୍କୁ ବାହାର କରିବା ପାଇଁ। ସେପଟେ ବର୍ଡରରେ, ରଷିଆ ବର୍ଡରରେ ସେମାନେ ବୋଧେ ଏଇ 700ଙ୍କୁ ବୋଧେ ରଷିଆ ବର୍ଡରକୁ ନେଇପାରନ୍ତି, କାରଣ ରଷିଆ ବର୍ଡରରେ ଅଲରେଡି ରୁଷର ଲକ୍ଜୁରୀ ବସ୍ ବି ରଖାହେଇଛି ଭାରତୀୟମାନଙ୍କୁ ନେବା ପାଇଁ। ପ୍ଲସ୍ ଆମର ଏମ୍ବାସିରୁ ବି ଷ୍ଟାଫ ସେଠି ଅଛନ୍ତି, ରଷିଆନର ବି ଷ୍ଟାଫ ଅଛନ୍ତି, ଯୋଉମାନେ ତାଙ୍କୁ ନେଇକି ଚାଲିଯିବେ ମସ୍କୋ, ମସ୍କୋରୁ ତାଙ୍କୁ ବାଇ ଏୟାର ଭାରତ ଅଣାଯିବ। ତେଣୁ ଇଏ ଗୋଟେ ବହୁତ ଖୁସିର ଖବର ଯେ ଏଇଟା ଗୋଟେ ଆମକୁ ଲାଷ୍ଟ ଏଇଟା ରିସ୍କ, କାରଣ ତାପରେ ସୁମିର ଯୋଉ ଅବସ୍ଥା ହବ ବର୍ତ୍ତମାନ ବୋଧେ ତାପରେ ଆଉ ରେସ୍କ୍ୟୁ କରିବା ମୁସ୍କିଲ ହେଇଯାଇଥାନ୍ତା। ତେଣୁ ଆଉ ଦ୍ୱିତୀୟରେ ଯୋଉ ଅନ୍ୟ ସହର ମାନଙ୍କର ବି ଯୋଉ ଦିଆହେଇଛି, ଏଇଟା ଗୋଟେ ମାନେ ବହୁତ ଭଲ ମାନେ ଡିସିସନ ନେଇଛନ୍ତି ପୁଟିନ କି ଆଟଲିଷ୍ଟ ଯୋଉ ସିଭିଲିଆନ ମାନେ, ଯୋଉମାନେ ଖାସ କରି ମହିଳାମାନେ, ଛୋଟ ପିଲାମାନେ କିମ୍ବା ବହୁତ ବୟସ୍କ ଲୋକମାନଙ୍କୁ, ସେମାନଙ୍କୁ କେମିତି ଯୁଦ୍ଧ କ୍ଷେତ୍ରରୁ ବାହାରି ଯିବାକୁ ମାନେ ଗୋଟେ ମୌକା ମିଳୁ। କାରଣ ୟା ପରେ ଯୋଉ ଫାଇନାଲ ଆସଲ୍ଟ ହବ ସେଥିରେ ଦୁଇ ପକ୍ଷର ବହୁତ କ୍ଷୟକ୍ଷତି ହବ, କାରଣ ଅର୍ବାନ ଯୋଉ ବିଲ୍ଡଅପ୍ ଏରିଆରେ ଯୋଉ ଫାଇଟ୍ ହବ ସେଥିରେ ମାନେ ଅଧିକାଂଶ କୋଲାଟରାଲ ଡ୍ୟାମେଜ ହବ ସେଥିରେ। ତାମାନେ କେବଳ ଯୋଉ ସୈନ୍ୟମାନେ ଲଢିବେ ତାଙ୍କର ତ ଯାହା ହବ ହବ, କିନ୍ତୁ ଆଖପାଖ ସମସ୍ତଙ୍କର କ୍ଷତି ହବ। ତେଣୁ ସେ ଫାଇନାଲ ଆସଲ୍ଟ ପୂର୍ବରୁ ବୋଧେ ଗୋଟେ ଭଲ କନସିଡରେସନ ନେଇଛନ୍ତି କି ପ୍ରେସିଡେଣ୍ଟ ପୁଟିନ କି ଆଟଲିଷ୍ଟ ଯୋଉ ସିଭିଲିଆନ, ଇନୋସେଣ୍ଟ ସିଭିଲିଆନ ମାନଙ୍କୁ।
ଏପଟେ ଭାରତର ସ୍ଥିତି ଦେଖନ୍ତୁ, ଖଣ୍ଡାଧାରରେ ଚାଲିବା ପାଇଁ ପଡୁଛି। ସେପଟେ ବିଭିନ୍ନ ପାଶ୍ଚାତ୍ୟ ରାଷ୍ଟ୍ର, ଆମେରିକା ସମେତ ବ୍ରିଟେନ ସମେତ, ସେମାନଙ୍କୁ ଅସନ୍ତୁଷ୍ଟ କରିହେବନି ୟୁକ୍ରେନକୁ ବିରୋଧ କରି। ଏପଟେ ରୁଷକୁ ମଧ୍ୟ ବିରୋଧ କରିହେବନି, ଯେହେତୁ ଦୀର୍ଘ ଦିନର ବନ୍ଧୁ ରାଷ୍ଟ୍ର ଏବଂ 80% ପର୍ଯ୍ୟନ୍ତ ଅସ୍ତ୍ରଶସ୍ତ୍ର, ଯୁଦ୍ଧାସ୍ତ୍ର ପାଇଁ, ଯୁଦ୍ଧ ସରଞ୍ଜାମ ପାଇଁ ଆମେ ରୁଷ ଉପରେ ଏବେ ବି ନିର୍ଭରଶୀଳ, ପୁରୁଣା ବନ୍ଧୁ ରାଷ୍ଟ୍ର ଆମର। ତ ଏ ପରିସ୍ଥିତିରେ ଭାରତର ସ୍ଥିତି କେମିତି ଦେଖୁଛନ୍ତି? ଯେତେବେଳେ ଭାରତ ନିରପେକ୍ଷତା ଅବଲମ୍ବନ କରୁଛି, ଯେତେବେଳେ ନିନ୍ଦା ପ୍ରସ୍ତାବରେ ରୁଷ ବିରୋଧରେ ଭୋଟ ଦାନରୁ ବିରତ ରହୁଛି, ସେତେବେଳେ ଆମେରିକା ଚାପ ପକାଉଛି ଯେ ଭାରତର ଭୋଟ ଦାନରୁ ବିରତ କୁଆଡ଼େ ରୁଷ ପ୍ରତି ଭାରତର ସମର୍ପଣ ଭାବ ବା ସମର୍ଥନ ବୋଲି ତାକୁ ଗ୍ରହଣ କରାଯାଉଛି ବୋଲି ବା କରାଯିବ ବୋଲି ଆମେରିକା ପକ୍ଷରୁ ଲଗାତାର ଭାବରେ କୁହାଯାଉଛି। ଆଉ ଏ ପରିସ୍ଥିତିରେ ଆଜି ମୋଦି ଦିନ 1:30ରେ ପୁଟିନଙ୍କ ସହିତ ଆଲୋଚନା କରିବା ପାଇଁ ଯାଉଛନ୍ତି।
ଦେଖନ୍ତୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର ରୋଲ ବହୁତ ଭଲ ଭାବରେ ସେମାନେ ନିଭାଉଛନ୍ତି। ସେ ଯୋଉ ଷ୍ଟାଣ୍ଡ ନେଇଛନ୍ତି ମୁଁ ବି ସେଟା ବହୁତ ପସନ୍ଦ କରେ, କାରଣ ସେ କେବଳ ଯେ ନ୍ୟୁଟ୍ରାଲ ଷ୍ଟାଣ୍ଡ ଏଟା ନୁହେଁ। ଏଇଟା ଗୋଟେ ପକ୍ଷରେ ଦେଖନ୍ତୁ, ରଷିଆ ଆମକୁ ଯୋଉ ହିସାବରେ ଆମକୁ ସପୋର୍ଟ କରିଛି କିମ୍ବା ଯୋଉ ହିସାବରେ ବିପଦ ବେଳେ ଭାରତ ସାଙ୍ଗରେ ଛିଡା ହେଇଛି, ସେ ସେଟାକୁ ତାକୁ ସେ ରିଟର୍ନ କରୁଛନ୍ତି ସେଟା ରଷିଆକୁ। ସେ ଗୋଟେ ପ୍ରକାର ଆପଣ କହିପାରନ୍ତି ଯେ ଇନଡାଇରେକ୍ଟଲି ଏଟା ରଷିଆକୁ ସପୋର୍ଟ କରାହଉଛି।
ନୀରବ ସମର୍ଥନ ବୋଲି କୁହାଯାଇପାରେ।
ୟେସ୍, ନୀରବ ସମର୍ଥନ। କାରଣ ଆପଣ ଦେଖନ୍ତୁ, ବର୍ତ୍ତମାନ ଚାଇନା ସାଙ୍ଗରେ ଯେତେବେଳେ ଆମର ଷ୍ଟାଣ୍ଡ ଅପ୍ ଚାଲିଛି କି ଚାଲିଥିଲା, ରଷିଆ ଆଡଭାନ୍ସରେ ଆମକୁ ଯୋଉ ଡ୍ୟୁ ଡେଟ୍ ଥିଲା ତା ପୂର୍ବରୁ ଆମକୁ S-400 ଗୋଟେ ପଠେଇଦେଲା। ଯେମିତି ରାଫେଲ ବି ଆମକୁ ମିଳିଛି ଫ୍ରାନ୍ସରୁ, ସେମିତି ରଷିଆ ମାନେ ଯେତେବେଳେ ଭାରତରେ ବିପଦ ଆସୁଛି ରଷିଆ ସବୁବେଳେ ଛିଡା ହେଇଛି। ତେଣୁ ଆମର ଏଇଟା ମୋରାଲ ଡ୍ୟୁଟି, ଆମର କର୍ତ୍ତବ୍ୟ କି ରଷିଆ ଯେତେବେଳେ ବିପଦରେ ଆମେ ତା ସାଙ୍ଗରେ ଛିଡା ହବା ଉଚିତ। ତେଣୁ ପ୍ରଧାନମନ୍ତ୍ରୀ ଆଉ ଭାରତ ସରକାର ଯୋଉ ଡିସିସନ ନେଇଛନ୍ତି ବହୁତ ଭଲ ଡିସିସନ ନେଇଛନ୍ତି, କାରଣ ଅନ୍ୟ ପକ୍ଷରେ ବି ତାପରେ ଦ୍ୱିତୀୟରେ ରଷିଆ ପ୍ରତି ଏଟା ବହୁତ ବଡ ଅନ୍ୟାୟ ହେଇଛି। ଏସବୁ ଯୋଉ ଦେଶ ସ୍ୱାର୍ଥପର ଦେଶ ସବୁ, ଆମେରିକା ଆଉ ଯୋଉ ଦେଶ ସବୁ ୟୁରୋପିଆନ କଣ୍ଟ୍ରିର ଯୋଉ ଧନୀ ଦେଶ ସବୁ, ସେମାନେ ବହୁତ ସ୍ୱାର୍ଥପର ଡିସିସନ ନେଇଛନ୍ତି, ନେଇକରି ଯୋଉ ହିସାବରେ ସେମାନେ
ୟୁକ୍ରେନକୁ ଢାଲ କରି ୟୁକ୍ରେନକୁ ଢାଲ କରି ରୁଷିଆ ବିରୋଧରେ ଏକ ଯୁଦ୍ଧ ମଧ୍ୟ ପାଶ୍ଚାତ୍ୟ ଦେଶଗୁଡ଼ିକ ବର୍ତ୍ତମାନ ସମୟରେ ଲଢୁଛନ୍ତି ବୋଲି କୁହାଯାଇପାରେ। ୟୁକ୍ରେନରେ ସୈନିକ ମରୁଛନ୍ତି, ଏମାନେ ସିଧାସଳଖ ଭାବରେ ସୈନ୍ୟ ମୁତୟନ କରୁନାହାନ୍ତି, ଏମାନେ ସିଧାସଳଖ ଭାବରେ ଯୁଦ୍ଧରେ ଲିପ୍ତ ହେଉନାହାନ୍ତି, କିନ୍ତୁ ଏକ ଯୁଦ୍ଧ ପ୍ରପୀଡ଼ିତ ୟୁକ୍ରେନକୁ ଉସ୍କେଇ ତାକୁ ଯୁଦ୍ଧାସ୍ତ୍ର ଯୋଗାଇ ଦେବା, ରୁଷ ସହିତ ଲଢ଼ିବା ପାଇଁ ତାକୁ ଉସ୍କେଇବା, ଇଏ କେଉଁ ନା କେଉଁଠି ପାଶ୍ଚାତ୍ୟ ରାଷ୍ଟ୍ରଗୁଡ଼ିକର ଗୋଟେ ଚାଲ ହେଇପାରେ କି ଏବଂ ୟୁକ୍ରେନ ମଝିରେ ଫସି ଯାଇଛି କି?
ୟେସ୍, ମୁଁ ଆପଣଙ୍କ ପ୍ରଥମ କ୍ୱେଶ୍ଚିନ୍ ବି ସେୟା ଥିଲା କି ଯୋଉଟା କି 72 ଘଣ୍ଟା, 24 ଘଣ୍ଟାରେ, 14, 48 ଘଣ୍ଟାରେ ସରିବାର ଥିଲା, ସେ ଏତେ ଲମ୍ବା କେମିତି ଚାଲିଲା? ସେଇଟା ୟାର ସାଙ୍ଗରେ ଜଡିତ। ମୁଁ ସେ ଏକ୍ଜାକ୍ଟଲି ସେଇ ଜିନିଷ କହିବାକୁ ଯାଉଥିଲି ଯୋଉଟା ଆପଣ କହିଲେ କି ଏ ଯୁଦ୍ଧ ୟୁକ୍ରେନ ସାଙ୍ଗରେ ହଉନି ରଷିଆର, ଏଇଟା ଏଣ୍ଟାୟାର 30ଟା ଏକ ନାଟୋ କଣ୍ଟ୍ରି ସାଙ୍ଗରେ ହଉଛି। କାରଣ ପ୍ରଥମ ଡେ ୱାନ୍ ନାଇଁ, ତା ପୂର୍ବରୁ ବି ଦେଖନ୍ତୁ ଆପଣ, ଗତ 8 ବର୍ଷ ଧରି ଆମେରିକା ତାର ଯେତେ ମାନେ ପ୍ରଚୁର ପରିମାଣରେ ଷ୍ଟିଙ୍ଗର ମିସାଇଲ, ଜାଭଲିନ୍ ମିସାଇଲ ଯୋଉଗୁଡା ସବୁ ଦେଇଥିଲା, ସେ ତାକୁ ବର୍ତ୍ତମାନ ସବୁ ସେମାନେ ବ୍ୟବହାର କରୁଛନ୍ତି। ସେମାନେ ସବୁ ଆଗରୁ ସେମାନେ ଯୁଦ୍ଧର ଆଶଙ୍କା ସେମାନେ 2 ବର୍ଷ 3 ବର୍ଷ ପୂର୍ବରୁ ସେମାନେ ପ୍ରିପେୟାର କରିଥିଲେ ପୁରା ପ୍ରପର ଲଢିବା ପାଇଁ ୟୁକ୍ରେନ ଆର୍ମ ଫୋର୍ସେସ୍। ପ୍ଲସ୍ ବର୍ତ୍ତମାନ ଯେବେଠୁ ଯୁଦ୍ଧ ଆରମ୍ଭ ହେଲାଣି, ବହୁତ ପ୍ରଚୁର ପରିମାଣରେ ଅସ୍ତ୍ରଶସ୍ତ୍ର ଆସୁଛି ସବୁ ନାଟୋ ଦେଶଠୁ, ୟୁରୋପିଆନ ୟୁନିୟନ ଦେଶରୁ। ତେଣୁ ଏଇଟାକୁ ମୁଁ କହିବି ଯେ ୟୁକ୍ରେନ ସାଙ୍ଗରେ ନୁହେଁ, ଏଇଟା ଡାଇରେକ୍ଟ ରଷିଆର ଆଉ ନାଟୋ ସାଙ୍ଗରେ ଏଟା ଲଢେଇ ଚାଲିଛି। କାରଣ ନହେଲେ ଏମାନେ 24 ଘଣ୍ଟା କି 48 ଘଣ୍ଟାରୁ ଅଧିକା ତିଷ୍ଠି ପାରିନଥାନ୍ତେ। ଦ୍ୱିତୀୟରେ, ରଷିଆ ଯେହେତୁ ୟୁକ୍ରେନକୁ ଏବେ ବି ତାର ନିଜର ଅଂଶ ବୋଲି ଭାବୁଛି, କାରଣ ରଷିଆ ତାକୁ ଗଢିଛି, ରଷିଆର ସବୁ ଏଥନିକ ରଷିଆନ୍ସ ମାନେ ସେଠି ରହୁଛନ୍ତି ଅଧିକାଂଶ, ତାଙ୍କର ନିଜ ଲୋକ ବୋଲି ମୁଁ ଭାବେ ତାଙ୍କୁ। ଆପଣ ଦେଖିବେ ଯେ ସେ ୟୁକ୍ରେନରେ ଏତେ ବହୁତ ଫ୍ୟାମିଲି ଅଛନ୍ତି ଯୋଉଥିରେ କି ହଜବେଣ୍ଡ କି ୱାଇଫ କି ଜଣେ ରଷିଆନ ହେଇଥିବ, ଜଣେ ୟୁକ୍ରେନିଆନ ହେଇଥିବ, ତାଙ୍କର
ତ ସେଇଥିପାଇଁ ତ କର୍ଣ୍ଣେଲ ବସ୍ତିଆ, ଯେତେବେଳେ ଗୋଟିଏ ପରେ ଗୋଟିଏ ସହର ରୁଷ ସେନା ଅକ୍ତିଆର କରୁଛି, ଦଖଲ କରୁଛି, ଅନେକ ଲୋକ ରୁଷ ସେନାକୁ ସ୍ୱାଗତ ମଧ୍ୟ କରୁଛନ୍ତି ବର୍ତ୍ତମାନ ସମୟରେ ଏବଂ ୟୁକ୍ରେନ ଭିତରେ ମଧ୍ୟ ପାଖାପାଖି 50% ରୁଷିଆ ସମର୍ଥକ ଅଛନ୍ତି। ସେଥିପାଇଁ ରୁଷିଆକୁ ସହଜ ସୁବିଧା ହେଉଛି ଆଜ୍ଞା।
ଏକ୍ଜାକ୍ଟଲି। ସେଇଟା ୟୁକ୍ରେନ ଅଲରେଡି ଅଲମୋଷ୍ଟ ଡିଭାଇଡେଡ, ବର୍ତ୍ତମାନ ଡିଭାଇଡେଡ, ଅଧା ସପୋର୍ଟ କରୁଛନ୍ତି ଖାଲି ୟଙ୍ଗ ଜେନେରେସନ। ମୁଁ ଏଟା ମୂଳରୁ ବି କହି ଆସିଛି, ଯେମିତି ଜେଲେନ୍ସ୍କି ଯେମିତି ୟଙ୍ଗ, ତାଙ୍କର ୟଙ୍ଗ ଜେନେରେସନ ଯେତେ ସେମାନେ ଚାହୁଁଛନ୍ତି ପାଶ୍ଚାତ୍ୟ ସଭ୍ୟତା, ପାଶ୍ଚାତ୍ୟ ଲାଇଫଷ୍ଟାଇଲ, ମାନେ ଫ୍ରି ଲାଇଫଷ୍ଟାଇଲ ଯୋଉଥିରେ। ଆଉ ୟୁକ୍ରେନ ଜାଣିଛନ୍ତି ୱାର୍ଲଡର ଗୋଟେ ବହୁତ ବଡ କରପ୍ଟ କଣ୍ଟ୍ରି, ଯୋଉଥିରେ ଲୋକମାନେ କାମ କରିବାକୁ ଚାହାନ୍ତିନି, ସେମାନେ ମାନେ ଲୁଟିବା ତାଙ୍କ କାମ, ଲୋକଙ୍କୁ ଏକ୍ସଟର୍ସନରେ ପଇସା ଉଠେଇବା କାମ, ଠକିବା କାମ, highly corrupt country, whereas Russia is a very hard working country. ତା ଲୋକମାନେ ପ୍ରବଳ ପରିଶ୍ରମ କରନ୍ତି, ଡିସିପ୍ଲିନରେ ସେମାନେ ବିଶ୍ୱାସ କରନ୍ତି। ତେଣୁ ଅବଭିୟସଲି ସେମାନେ ରଷିଆ ପଟକୁ ଯିବାକୁ, ଯୋଉମାନେ ୟଙ୍ଗ ଜେନେରେସନ, ସେମାନେ କେମିତି ଇଜି ଲାଇଫ ଦରକାର ସେମାନେ ଚାହୁଁଛନ୍ତି। ଏଇଟା ଗୋଟେ ବହୁତ ବଡ କାରଣ।
ଓକେ, ତାରି ଭିତରେ ୟୁକ୍ରେନ ମଧ୍ୟ ଆଦର୍ଶଗତ ଦୃଷ୍ଟିରୁ ଭାଗ ଭାଗ ହେଇଯାଇଛି ଲୋକମାନଙ୍କ ଭିତରେ ବୋଲି କୁହାଯାଇପାରେ। ବହୁତ ବହୁତ ଧନ୍ୟବାଦ କର୍ଣ୍ଣେଲ ବସ୍ତିଆ ସମସ୍ତ ମତାମତ ପାଇଁ।